ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିଥିବା ବିଏସ୍କେୱାଇ ଯୋଜନାର ପରିସର ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ବିଏସ୍କେୱାଇରେ 618ଟି ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସାମିଲ କରାଯାଇଛି। ଏଥିମଧ୍ୟରୁ ଓଡ଼ିଶାରେ 555ଟି ଡାକ୍ତରଖାନା ଥିବାବେଳେ ରାଜ୍ୟ ବାହାରର 126ଟି ଡାକ୍ତରଖାନା ରହିଛି। ରୋଗୀମାନଙ୍କୁ ସହାୟତା ପାଇଁ ତାଲିକାଭୁକ୍ତ ହସ୍ପିଟାଲରେ 668 ଜଣଙ୍କୁ ନିୟୋଜିତ କରାଯାଇଛି। ଏମାନଙ୍କ ମଧ୍ୟରୁ 614 ଜଣ ହେଉଛନ୍ତି ସ୍ୱାସ୍ଥ୍ୟ ମିତ୍ର ଏବଂ 65 ଜଣ ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟରତ। ଏହା ବ୍ୟତୀତ ହସ୍ପିଟାଲରେ ନିର୍ବିଘ୍ନ ରୋଗୀ ସେବାର ପରିଚାଳନା ପାଇଁ 116 ଜଣ ଅଭିଜ୍ଞ ଓ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟ କରୁଛନ୍ତି। ପୁରା ବ୍ୟବସ୍ଥାକୁ ଅନଲାଇନ୍ ୱେବ୍ ପୋର୍ଟାଲ ମାଧ୍ୟମରେ ତଦାରଖ କରାଯାଉଛି। ତାଲିକାଭୁକ୍ତ ହସ୍ପିଟାଲମାନଙ୍କର ସୂଚନା www.bsky.government.inରେ ସର୍ବସାଧାରଣଙ୍କ ନିମନ୍ତେ ଉପଲବ୍ଧ କରାଯାଇଛି। ବାହାର ରାଜ୍ୟରେ ରହୁଥିବା ବିଏସ୍କେୱାଇ କାର୍ଡଧାରୀ ଓଡ଼ିଆ ଲୋକ ଚିକିତ୍ସିତ ହେବାକୁ ଚାହିଁଲେ ଏହି ୱେବସାଇଟ୍ ମଧ୍ୟରେ ଯାଇ ବିଏସ୍କେୱାଇ ତାଲିକାଭୁକ୍ତ ହସ୍ପିଟାଲର ନାମ ଜାଣିପାରିବେ। ବିଏସ୍କେୱାଇ ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡି ଯୋଜନାର ଅଗ୍ରଗତି ସମୀକ୍ଷା କରିବା ଅବସରରେ ରୋଗୀମାନଙ୍କୁ ଉତ୍ସର୍ଗୀକୃତ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ମିତ୍ର ଓ ଜିଲ୍ଲା ସଂଯୋଜକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।